ଆଜ୍ଞା, ଖୋର୍ଦ୍ଧା ମେନ୍ ଛକରୁ ମୁଁ ଚାଲିଲି ଆମ ଓଡ଼ିଶାର ଲଦାଖ ମାନେ ତାପଙ୍ଗ ଅଭିମୁଖେ। ଏଇ 2-3 ଦିନ ତଳେ ସାଙ୍ଗର ମୋର କଥାବାର୍ତ୍ତା ହେଉଥିଲୁ, ଏମିତି ବୁଲାବୁଲି କଥା ଆଲୋଚନା ଚାଲିଥିଲା। ସିଏ ମୋତେ କହିଲା, "ଆରେ, ତାପଙ୍ଗ ଯାଇଛୁ ନା ନାହିଁ?" ମୁଁ କହିଲି, "ହଁ, ଯାଇଛି।" ଚିହ୍ନିଦେଲା ଆଉ କହିଲା, "ଶଳା ବୁଲାଳି ଦେଖେଇ ହେଉଛୁ, ଏଡ଼େ ବଢ଼ିଆ ଜାଗାଟା, ସେଇଟା ଆଗ ଦେଖେଇବା କଥା ନା ଆଉ।" କେତେ ହଟ୍ ହେଲା ଜାଣିଛନ୍ତି ମୋ ଛାତି, ତା ସହିତ ମୋ ମାନ ସମ୍ମାନ ବି ପଡ଼ିଗଲା। ସେଇ ମାନ ସମ୍ମାନକୁ ପୁନରୁଦ୍ଧାର କରିବା ପାଇଁ ଚାଲିଲି ଆଜି ତାପଙ୍ଗ ଅଭିମୁଖେ। ଦେଖିବା କେମିତି କ'ଣ ବିୟୁଟି ତାର। ସମସ୍ତେ ତ ଆର ବର୍ଷ ଯାଇକି ଫଟୋ ଫଟୋ ଉଠେଇ ଦେଇଛନ୍ତି, ଆଜି ମୋ ଷ୍ଟାଇଲରେ ଦେଖିବେ ଆଉ।
ଏଇ ଜାଗାଟି ହେଉଛି ଖୋର୍ଦ୍ଧା କଲେକ୍ଟର ଅଫିସରୁ ପ୍ରାୟ 10 କିଲୋମିଟର ଆଗକୁ। ତ ଆପଣଙ୍କୁ ପଚାରିବାକୁ ପଡ଼ିବନି, ପ୍ରାୟ ଆପଣ 7-8 କିଲୋମିଟର ଆଗକୁ ଯାଇଥିବେ, ମେନ୍ ରୋଡ଼ ସାଇଡ଼୍ରେ ହିଁ ଦେଖାଯିବ ଏ ଜାଗାଟା। ତାପରେ ଆପଣ ଜଷ୍ଟ 1ରୁ 1.5 କିଲୋମିଟର ଭିତରକୁ ଅଙ୍ଗି ପଙ୍ଗି ରାସ୍ତା ଦେଇକି ଯିବେ। ଆଉ ଏବେ ତ ଆଜ୍ଞା ଲଘୁଚାପ ବର୍ଷାରେ କୁଆଡ଼େ ଯାଇ ହେଉନି, ତ ସକାଳ 10ଟା ସୁଦ୍ଧା ଏ ଜାଗା ସହିତ ଜରିପୁଟ ଦର୍ଶନ କରିବି ବୋଲି ସ୍ଥିର କଲି।
ପବନ ଆଜ୍ଞା ଏମିତି ହେଉଛି ଯେ ସେ ଭିତରେ ଯାଇକି ଶୋଇପଡ଼ିବାକୁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବା, ଆପଣଙ୍କ ଜାଗା ଦେଖିବାର ଅଛି।
ତ ଆପଣମାନଙ୍କୁ ଆଉ ଥରେ କହି ରଖୁଛି ଯେ ଯଦି ଆପଣମାନେ ଏଇ ଜାଗାକୁ ଆସିବା ପ୍ଲାନ୍ କରୁଥିବେ, ତ କେଉଁ କେଉଁ ଜାଗା ଆଖାପାଖି ବୁଲିପାରିବେ। ଖୋର୍ଦ୍ଧା କ୍ରସ୍ କରିକି ଆସୁଛନ୍ତି ମାନେ ଆପଣମାନେ ବରୁଣେଇ କରୁଣେଇ ପୀଠକୁ ଯାଇପାରିବେ ଓ ତାଠୁ ଆଗକୁ 5 କିଲୋମିଟର ଆସିବେ ଯଦି, ତ ଡାହାଣ ପଟେ ଜରିପୁଟ ହନୁମାନଙ୍କୁ ଆପଣ ଯାଇପାରିବେ। ସେ ଜରିପୁଟ ପାଖରେ ବି କାଇପଦର ବୁଖାରୀ ବାବା ଜଣେ ଅଛନ୍ତି, ସେଇଠି ବି ଯାଇପାରିବେ। ସେଇଟା ତ ମୁଁ କେବେ କରିନି, ଜଣେ ଭାଇ ବି ମୋତେ କେତେଥର କହିଲେଣି ସେଇଟା କରିବା ପାଇଁ, ହେଲେ ଜାଲିମ ବର୍ଷା ତ ମୋତେ ବାନ୍ଧି ରଖୁଛି। ଆଉ ପୁରୀ ଟୁର୍ ପରେ ସେଇଟା ମୁଁ ଫାଷ୍ଟ କରିବି। ଏଟା ଆଜ୍ଞା କେଉଁ ଛକ ମୁଁ ଜାଣିନି, ହେଲେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଲେଖା ହେଇଛି। ଏଇ ବାଟେ ଦେଇକି ଆପଣ ଯିବେ, ଦେଖିଥାନ୍ତୁ ଏଇପଟେ ହିଁ କେତେବେଳେ ଯିବେ। ଆଉ ଏଠି ପ୍ରାୟ 100 ମିଟର ଆଗକୁ ଗଲେ ଏଠି ମା କବାଟଶୁଣୀଙ୍କର ଏକ ସୁନ୍ଦର ମନ୍ଦିରଟି ଅଛି। ଆପଣ ଏଠି ବାଜିକି ଏଇ ମନ୍ଦିର କରେ କରେ ଆପଣ ତାପଙ୍ଗ ଅଭିମୁଖେ ଯାଇପାରିବେ। ଏଟା ଆଜ୍ଞା କେଉଁ ପର୍ଯ୍ୟଟନୀ ସ୍ଥଳୀ ନୁହଁ, ହେଲେ ତିନି ତୁଣ୍ଡର ଛେଳି କୁକୁର ଯେମିତି ଏଇଟାକୁ ଲୋକେ ଉପରମୁହାଁ କରିଦେଇଛନ୍ତି। ଆଉ ଏଇଟା ଏବେ ଏଇ ବର୍ଷେ 2 ବର୍ଷ ହେଲା ଡିସ୍କଭର ହେଇଛି। ଲକଡାଉନରେ ଯେତେବେଳୁ ସବୁ ଜାଗା ବନ୍ଦ ଥିଲା, ଆଉ ଲୋକେ ତ ବୁଲିବାକୁ ଆଉ ଜାଗା ପାଇଲେନି ନା, ତ ଏଇଠିକି ଆସିକି ୟାର ସୋସିଆଲ ମିଡ଼ିଆରେ ଯେତେବେଳେ ଫଟୋ ଛାଡ଼ିଲେ, ୟାକୁ ମିନି ଲଦାଖ କହିଲେ। ଆଉ ମୁଁ ଟିକେ ଛୋଟିଆ ବ୍ଲଗରଟେ, ମୁଁ ଯଦି ନ ଆସିକି ଏଇଟା ଦେଖେଇବି, ମୋ ଇଜ୍ଜତ ମହତ ଆଉ ରହିବଟି?
ଆସିକି ଆଜ୍ଞା ପହଞ୍ଚିଗଲି। ଏପଟେ ବାଟ ଅଫିସିଆଲ ଏମିତି ନାହିଁ, ଗୋଟେ ନନ୍ ଅଫିସିଆଲ ବାଟ ବାଟେ ପଶିକି ଆସିକି ମୋତେ ଆସିବାକୁ ପଡ଼ିଲା। କୁହନ୍ତୁନି କୁହନ୍ତୁନି ଆଜ୍ଞା, ଏଇଠି କାମ ଦାମ କରୁଛନ୍ତି ଯେ ପଗା ହେଇ କରିକି ରଖେଇ ବସେଇ ଦେଇନାହାନ୍ତି ଏଇ ରାସ୍ତାଘାଟ। ଆପଣ ଦେଖିବାକୁ ଯାଉଛନ୍ତି ଏବେ ସେଇ ମୁହୂର୍ତ୍ତ।
ଏଠୁ ଆପଣ ତଳକୁ ବି ଯାଇକି ଫଟୋ ଉଠାଇ ପାରିବେ। ଆସିଛେ ମାନେ କୋଣ ଅନୁକୋଣ ଟିକେ ବୁଲିଯିବେ ନା ଆଉ। ଆଉ ୟା ହିଷ୍ଟ୍ରି ଏଇଆ ଯେ ପଥର ମାଫିଆ ମାନେ ଏତେ ଏଠି ବ୍ଲାଷ୍ଟ କରିକି ଖୋଳ କରିଦେଲେ ଯେ କ୍ରମେ ବର୍ଷା ପାଣି ଜମି ଶିଉଳି ଲାଗି ଏ ପାଣି ପୁରା ସବୁଜ ଦେଖାଯାଉଛି। ତ ଆସିଲେ ଏଇଠି ଗାଧା ଗାଧି କରିବେନି, ଏତେ କେତେ ଗଭୀର ଥିବ, ଆଉ ଖାଲିଟାରେ କାହିଁ କାଛୁ କୁଣ୍ଡିଆ ଏଇଠୁ ନେଇକି ଯିବେ, ଜମା ପାଣି ନା।
ଦେଖିପାରୁଥିବେ ଆଜ୍ଞା ମୋ ପଛରେ ଓଡ଼ିଶାର ଲଦାଖ। ଆଉ ଟିକେ ସିଆଡ଼କୁ ବାଟ ଅଛି, ଦେଖିବା ସିଆଡ଼କୁ ଯିବା, କାଳେ ଭଲ ଭିଉ ଆସିବ। ଯିବା ପାଇଁ ରାସ୍ତାଟା ଅଛି।
ଏମିତି ପାହାଡ଼ ଗୁଡ଼ାକ କଟା ହେଇକି।
ବାଇକ୍ରେ ଆପଣମାନେ ଭଲସେ ଆସିପାରିବେ, କିନ୍ତୁ କାର୍ ଟିକେ ଆସିବା ଟିକେ ବହୁତ କଷ୍ଟ ଆଉ।
ଆଉ ଆଜ୍ଞା ଏଠି କିଛି ନାହିଁ ଦେଖିବା ପାଇଁ। ଏଠି ପାର୍କ ଫାର୍କ ଥାନ୍ତା କି କ'ଣ ଥାନ୍ତା, ଆସିକି ବୁଲିକି ଯାଇଥାନ୍ତୁ। ହେଲେ କ'ଣ ଅଛି ଏଠି? ଓଲଟି ଏଠି ବସିବାକୁ ଡର ଲାଗୁଛି, କାରଣ ଏଠି ଦେଖୁନାହାନ୍ତି, ଆଜି ରବିବାରଟା ହେଇକି ବି କେହି ନାହାନ୍ତି ଏଇଠି। ମୁଁ ଭାବୁଥିଲି ଆଜି କେତେ ଜଣ ଦେଖା ଦର୍ଶନ ମିଳିଯିବ କେତେ ଜଣ ପିଲାଙ୍କ ସହିତ, ଦେଖିଲା ବେଳକୁ କେହି ନାହାନ୍ତି। କ'ଣ କରିବା, ଫଟୋ ପୋଜ୍ ଉଠେଇବା ପାଇଁ ତ କେହି ସାଙ୍ଗ ଫାଙ୍ଗ ବି ଆସିନାହାନ୍ତି। ତ ଯେବେ ସାଙ୍ଗ ପିଲାଙ୍କୁ ଧରିକି ଆସିବି, ତ ସେତେବେଳକୁ ଟିକେ ଶକ୍ତିମାନ ପୋଜ୍ କଲେ ସେମାନେ ଉଠେଇବେ। ନାହାନ୍ତି ଆଉ। ଭଲ ଜାଗାଟା ନହେଲେ ଚିଲିକା ଟାଇପ୍ର ଦେଖାଯାଉଛି। ଖାଲି ଗୋଟେ ଜାଗାକୁ ଆସିଥିଲି ତ, ଏଇଟା କିଛି ପ୍ଲାନ୍ ନଥିଲା। ଗୋଟେ ଜାଗାକୁ ଆସିଥିଲି ବୋଲି ମୁଁ କହିଲି ଦେଖିକି ପଳେଇବା ଏଇ ଜାଗାଟା। ପ୍ଲାନ୍ କରିକି ଆସିଥିଲେ ଆଉ ଟିକେ ତା ବିଷୟରେ ଟିକେ ପଢ଼ିଥାନ୍ତେ, କ'ଣ ଏଇଟା, କ'ଣ ରହିଛି କ'ଣ ନାହିଁ। ପଳେଇବା ନା କ'ଣ କହୁଛନ୍ତି? ଏଇ ଜାଗାରେ ଟିକେ ଦେଖିଦେବା, ଭଲ ଦୃଶ୍ୟ ଆସୁଛି କି କ'ଣ। ଏଇଠି ଦେଖିପାରୁଥିବେ କି ନାହିଁ? ହଁ, ସେଇଠି ଗୋଟେ ବାଟଟେ ଅଛି। ସେଇଠିକି ଗଲେ ଆଉ ଟିକେ ବୋଧେ ସିନେମାଟିକ୍ ସଟ୍ ଟିକେ ଭଲ ମିଳିପାରିବ। ଖାଲି ଏଠି କୁମ୍ଭୀର ଫୁମ୍ଭୀର ରହୁଥିବେ କ'ଣ କେଜାଣି, ଏତେ ଦିନର ପାଣି ହେଇଗଲାଣି। ତ ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା। ୟା କାମ ସଇଲା, ଚିଲିକା ଯେବେ ଯିବା ସେତେବେଳେ ଆସିବା। ସେଇପଟକୁ ଆମେ ଯିବା। ୟାର ଆଜ୍ଞା କିଛି ଅଫିସିଆଲି ରୋଡ଼ ନାହିଁ। ମୁଁ ତ ଏଇଠିକିନା କେବଳ ଏଇ ପାହାଡ଼ଟାକୁ ଫଲୋ କରି କରି କରିକି ଆସିଲି। କୁହନ୍ତୁନି ଆଜ୍ଞା, ଗୋଟେ ବଡ଼ ହାଦସାଟେ ହେଇଗଲା ଶଳା। ଏଇଠି କାମ ଦାମ କରୁଛନ୍ତି ଯେ ଲୋକ ଗୁଡ଼ାକ ହଗା ହେଇ କରିଦେଉଛନ୍ତି ଏଠି, ପଡ଼ିଗଲା ଛେଲାରେ। ଯାହା ହଉ, ଯିଏ ଏଠି ବସିକି ହଗୁଛି ମାନେ ତା ଖାଦ୍ୟଟା ଗୋଟେ ଅଲଗା ପ୍ରକାର। ହଉ, ଆମେ ସେପଟକୁ ଯିବା, ସେଇପଟେ ଦେଖିବା ଯାଇକି। ଆଉ ହଁ, ଯଦି ଆପଣମାନେ କେବେ ଆସୁଛନ୍ତି, କେବେ ଏକୁଟିଆ ଆସନ୍ତୁ ନାହିଁ, 3-4 ଜଣ ମିଶିକି ଆସନ୍ତୁ। ଯିବା ଏପଟକୁ। ସତରେ ଆଜ୍ଞା ଲଦାଖଠୁ କିଛି କମ୍ ନୁହଁ, ଖାସ କରି ଓଲିଉଡ଼ ବାଲାଙ୍କ ପାଇଁ ତ ଏଇଟା ଲଦାଖ। ଆଉ ସେମାନେ ତ କୁଆଡ଼େ ଯାଇପାରିବେନି, ଲଦାଖ ତ ଆଉ ସବୁଥର ଯାଇପାରିବେନି ନା, ଏଇଠିକି ଆସିକି ମନ ବୁଝେଇଦେବେ। ଛେଲାରେ ଗୋଡ଼ ପଡ଼ିଯାଇଛି ଯେ ଗନ୍ଧ ଆଜ୍ଞା ଯାଉନି, ମୋ ପିଛା ଛାଡ଼ୁନି। କ'ଣ କରିବା, ଘରେ ଗଲେ ଦି ବାଲ୍ଟି ଶୁଦ୍ଧ ହେବାର ଅଛି। ପୁରା ସୁନସାନ ଆଜ୍ଞା, କେହି ନାହାନ୍ତି। ମୁଁ ଟିକେ ଦମ୍ଭିଲା ପିଲାଟା ବୋଲି ପଳେଇ ଆସୁଛି, କିନ୍ତୁ ଆପଣମାନେ ସେମିତି କେବେ କରିବେନି। ସବୁବେଳେ 4-5 ମିଶିକି ଆସିବେ। ଦେଖିବା ଗଲାବେଳେ ଆଉ ଗୋଟେ ରୋଡ଼ରେ ଦେଇକି ଯିବି। ଏଠି ଭିଉଟା ଟିକେ ଅଲଗା ପ୍ରକାର ଅଛି।
ଫଟୋ ଆଜ୍ଞା ପାହାଡ଼ରେ ସିନା ଉଠେଇଦେଲି, ମୋର ତ ଉଠେଇବା ପାଇଁ କେହି ନଥିଲେ। ଯେତିକି ଟାଇମର୍ ଦେଇକି ଯାହା ସମ୍ଭବ ଉଠେଇ ଦେଇକି ଏଇଠୁ କଲ୍ଟି ମାରିବା କଥା ଆଉ।
ଆଜ୍ଞା ଗୋଟେ ଶକ୍ତିମାନ ପୋଜ୍ କରିକି ମୋର ଗୋଟେ ଫଟୋ ଉଠେଇବାର ଇଚ୍ଛା ଥିଲା, କିନ୍ତୁ କ'ଣ କରିବା, କେହି ନଥିବାକୁ ଭଲ ଲାଗୁନି ଏଠି ରହିବାକୁ। ଯାଉଛି ହେରି, ସାଙ୍ଗମାନଙ୍କ ସହିତ ଆସିବି। କାହିଁ ଟିକେ ନେଗେଟିଭ୍ ଫିଲିଂ ଲାଗୁଛି। ଆଉ ଥରେ ଯେତେବେଳକୁ ଚିଲିକା ଯିବା, ଏବେ ତ ଯିବିନି, ଶୀତ ଦିନ ବେଳକୁ ଯିବି, ସେତେବେଳୁ ଏଇପଟେ ଆସିବି। ପଟେ ଦେଖୁଥିବେ ବଡ଼ ସାଉଁଳି ମୁଣ୍ଡିଆ, ମାନେ ଆମର ତାପଙ୍ଗ, ସେପଟେ ଆଉ ଗୋଟେ ପାହାଡ଼, ଏମିତି ଗୁଡ଼ାଏ ପାହାଡ଼ ଏଠି ଅଛି। ଆଉ ଏଠି ତ ସିମେଣ୍ଟ ଫ୍ୟାକ୍ଟ୍ରି ଗୁଡ଼ାକ ତ ପ୍ରାୟ। ତ ତାପଙ୍ଗକୁ ବିଦାୟ ଦେବା ସମୟ ଆସିଯାଇଛି।
ଆପଣମାନେ ଏଇ ପାହାଡ଼କୁ ଆସିଲେ ଟିକେ ଠ କରି ଚାରିପଟେ ବୁଲିଯିବେ। ମୋର ଆଉ ଟିକେ ବୁଲିବା ଆଉ ସିନେମାଟିକ୍ ସଟ୍ ନେବାର ଇଚ୍ଛା ଥିଲେ ମଧ୍ୟ ଲଘୁଚାପ ବର୍ଷା ପାରା ମୋତେ ବାରମ୍ବାର ଏଠୁ ତଡ଼ୁଥାଏ। ଆଉ ବର୍ଷା ହେଲେ ବି ଏଠି କୌଣସି ଛତ୍ର ଛାୟା ବି ନାହିଁ ନା, ତ ଜଲ୍ଦି ଜଲ୍ଦି ଯିବାକୁ ବାଧ୍ୟ ହେଲି।
ସେଠୁ ଆଜ୍ଞା ପଳେଇ ଆସିଲି। ସେଠି ଯାହାକୁ ଦେଖିଲେ ଗୋଟେ ଗୋଟେ KGF ଗୁଣ୍ଡା ଭଳିଆ ଦେଖାଯାଉଛନ୍ତି, ଆଉ ସବୁ ପଥରରେ କାମ କରି କରିକା। ମୁଁ କହିଲି ନା, ଏଠି ରହିବାଟା ଠିକ୍ ହେବନି, ପଳେଇବା। ଆପଣମାନେ କେବେ ଏକୁଟିଆ ଆସିବେନି, ଏଇଟା କେବଳ ଦମ୍ଭିଲା ପିଲାମାନେ ହିଁ କରିପାରିବେ। ଘରକୁ ଯିବା ଭାରି ଆଜ୍ଞା, ଆଉ ଯାଇ ହେବନି।
ଆଶା କରୁଛି ଆପଣଙ୍କୁ ତାପଙ୍ଗର ସୁନ୍ଦରତା ମନ ଛୁଇଁଥିବ। ହେଇଥିଲେ ଲାଇକ୍ ସେୟାର ନିହାତି କରିବେ। ତ ଏଇ 2 ଦିନ ଭିତରେ ଚେଷ୍ଟା କରୁଛି ଆପଣଙ୍କୁ ଏକ ନୂଆ ଜାଗା ଦେଖିବାକୁ। ତ ରହିଲି, ଜୟ ଜଗନ୍ନାଥ।